କ'ଣ ହେବ ଶ୍ରୀଲଙ୍କାର ଭବିଷ୍ୟତ? ଫେରିଆସିବ କି ରାଜନୈତିକ ସ୍ଥିରତା? ଟ୍ରାକ୍କୁ ଫେରି ପାରିବ କି ବିପର୍ଯ୍ୟସ୍ତ ଅର୍ଥନୀତି? ଆସନ୍ତା ୧୩ ତାରିଖରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସାଙ୍କ ଇସ୍ତଫା ପୂର୍ବରୁ ସୃଷ୍ଟି ହୋଇଛି ଏମିତି ଅନେକ ପ୍ରଶ୍ନ। ସେପଟେ ମଧ୍ୟକାଳୀନ ସରକାର ଗଠନ ଲାଗି ହୋଇଛି ଜୋରଦାର ଉଦ୍ୟମ। ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ତାଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ସର୍ବଦଳୀୟ ବୈଠକରେ ଅନ୍ତରୀଣ ସରକାର ଗଠନ ଲାଗି ସହମତି ହୋଇଥିଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପୁରା କ୍ୟାବିନେଟ୍ ଇସ୍ତଫା ଦେବାକୁ ରାଜି ଥିଲେ ମଧ୍ୟ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ପ୍ୟାଲେସ୍ ଓ ପ୍ରଧାନମନ୍ତ୍ରୀ ବାସଗୃହ କବ୍ଜାରେ ରଖିଥିବା ଆନ୍ଦୋଳନକାରୀ। ଗୋଟାବାୟା ଗାଦି ଛାଡ଼ି ସାରିବା ପରେ ହିଁ ସେମାନେ ଘରକୁ ଯିବେ ବୋଲି କହିଛନ୍ତି। ଏହାରି ଭିତରେ ରାଷ୍ଟ୍ରପତି ପ୍ୟାଲେସ୍ରେ ଆନ୍ଦୋଳନକାରୀଙ୍କ ମକ୍ କ୍ୟାବିନେଟ୍ ବୈଠକ ହୋଇଥିଲା। ଦେଶର ଋଣ ସ୍ଥିତି, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ବେଲ୍ ଆଉଟ୍ ପ୍ୟାକେଜ୍ ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଛି। ପୂର୍ବତନ କ୍ରିକେଟର ଜୟସୂର୍ଯ୍ୟା ବି ଆନ୍ଦୋଳନକାରୀଙ୍କ ଗହଣରେ ରହିଛନ୍ତି।
The People's Day, I should call, and what the people did was, we never wants to have a violence. Everyone wants non-violence protest, so which we did, and we did it peacefully, and everyone came to Colombo to make sure that the president will resign.
Report, ଓଡିଶା ରିପୋର୍ଟର।